ସାଇବର ଠକ ଦମ୍ପତି ସ୍ୱାମୀ ସ୍ତ୍ରୀଙ୍କ ସମେତ ଗ୍ୟାଙ୍ଗର ଚାରି ଜଣଙ୍କୁ ଗିରଫ କଲା ଭୁବନେଶ୍ୱର ସାଇବର ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ମାଷ୍ଟର ମାଇଣ୍ଡ ତୃପ୍ତି ରଞ୍ଜନ ପାତ୍ର ଏବଂ ତାଙ୍କ ସ୍ତ୍ରୀ ବନଲତା ସାହୁ। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଆସି ଏୟାରଫିଲ୍ଡ ଥାନା ଏକାମ୍ର ବିହାରରେ ତୃପ୍ତି ରଞ୍ଜନ ଏବଂ ତାଙ୍କ ସ୍ତ୍ରୀ ରହିଥିଲେ। ସେହିପରି ବଲାଙ୍ଗୀର ଅଞ୍ଚଳର ମାନସ ରଞ୍ଜନ ସୁନା ଏବଂ ଏୟାରଫିଲ୍ଡ ଥାନା କଣ୍ଟିଲୋ ଗ୍ରାମର ନିହାର ରଞ୍ଜନ ପାଇକରାୟଙ୍କୁ ମଧ୍ୟ ଗିରଫ କରାଯାଇଛି। ଟେଲିଗ୍ରାମ ଜରିଆରେ ଲୋକଙ୍କୁ ଚୁନା ମାରୁଥିଲେ ଏହି ସାଇବର ଠକ ଗ୍ୟାଙ୍ଗ। ଇନଭେଷ୍ଟମେଣ୍ଟ କରି 20% ହାରରେ ଟଙ୍କା ପାଇବା ନେଇ ଦେଉଥିଲେ ଲୋଭନୀୟ ଅଫର। ମୂଲ୍ୟ ଆକାଉଣ୍ଟ ଜରିଆରେ ଲକ୍ଷ ଲକ୍ଷ ଟଙ୍କା ଠକେଇ କରି ଲୋକଙ୍କୁ ଲଗାଇଥିଲେ ଚୁନା। ଗତ 11 ତାରିଖରେ ମଞ୍ଚେଶ୍ୱରରେ ଥାନା ବରିମୁଣ୍ଡ ଅଞ୍ଚଳର ଅବଦୁଲ ଆକବର ଖାନ ଠକେଇର ଶିକାର ନେଇ ଅଭିଯୋଗ କରିଥିଲେ। ପ୍ରାୟ 11 ଲକ୍ଷ ଟଙ୍କାର ଠକେଇର ଶିକାର ହୋଇଥିବା ନେଇ ଏତଲା ଦେଇଥିଲେ। ତଦନ୍ତ ବେଳେ 46ଟି ଆକାଉଣ୍ଟ ଏବଂ ମୁଖ୍ୟ ଅଭିଯୁକ୍ତଠାରୁ ଗୋଟିଏ ମୋବାଇଲ ଫୋନ୍ ଏବଂ ଆକାଉଣ୍ଟରେ ନେଣଦେଣ ସମ୍ପର୍କିତ ତଥ୍ୟ ଜବତ କରାଯାଇଛି।
ଟେଲିଗ୍ରାମ ଫ୍ରଡରେ ଜଣେ ବ୍ୟକ୍ତି ଯିଏକି ଟେଲିଗ୍ରାମ ପୋର୍ଟାଲରେ ରହୁଛି, ସେ ବ୍ୟକ୍ତିକୁ ଅଲଗା ଅଲଗା ପ୍ରକାରର ଲିଙ୍କ ଆସୁଛି। ସେ ଲିଙ୍କକୁ ଜଏନ୍ କଲେ ତାକୁ ଗୋଟେ ଟେଲିଗ୍ରାମ ଗ୍ରୁପରେ ଆଡ଼୍ କରିଦିଆଯାଉଛି, ଯେଉଁଟାକି ବିଭିନ୍ନ ପର୍ପସ୍ ପାଇଁ କ୍ରିଏଟ୍ କରାଯାଏ। କେଉଁ ଗ୍ରୁପ୍ ଇନଭେଷ୍ଟମେଣ୍ଟ ପାଇଁ ରହୁଛି, କେଉଁ ଗ୍ରୁପ୍ ୱାର୍କ ଫ୍ରମ୍ ହୋମ୍ ଚାକିରି ପାଇଁ ରହୁଛି। ତା ଛଡ଼ା ଆଉ କେତେଟା ଗ୍ରୁପ୍ ରହୁଛନ୍ତି जो କି ମାନେ ରେଟିଂ ଦେବେ, ଅଲଗା ଅଲଗା ପ୍ରକାରର କାମ କରିବା ପାଇଁ ଏସବୁ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରାଯାଉଛି। ଇଏ ଗ୍ରୁପରେ ଯେତେବେଳେ ଜଣେ ବ୍ୟକ୍ତି ଜଏନ୍ କରୁଛି, ତା ଛଡ଼ା ପ୍ରାୟ ଯାହା ସେମାନଙ୍କର ଷ୍ଟାଇଲ୍ ରହୁଛି କି ଅନ୍ୟ ଯେତେ ବି ମେମ୍ବର୍ସ ଅଛନ୍ତି, ସେ ସବୁ ମେମ୍ବର୍ସ ସେଇ ଫ୍ରଡ୍ ଟିମ୍ର ମେମ୍ବର୍ସ ରହୁଛନ୍ତି ଆଉ ସେମାନେ ବିଭିନ୍ନ ପ୍ରକାରର ମିଛ ମେସେଜିଂ କରିକି ଯେଉଁ ଭିକ୍ଟିମ୍ ଅଛି, ଭିକ୍ଟିମ୍କୁ ଇନଫ୍ଲୁଏନ୍ସ କରୁଛନ୍ତି କି ସେମାନେ କେତେ ବଢ଼ିଆ ରିଟର୍ଣ୍ଣସ୍ ପାଇଛନ୍ତି। ସେମାନଙ୍କର ମେସେଜେସ୍ ସବୁ ପଢ଼ିକି ଯେଉଁ ଭିକ୍ଟିମ୍ ଅଛି, ସେ ଭିକ୍ଟିମ୍ ଇନଫ୍ଲୁଏନ୍ସ ହେଇଯାଉଛି और ଇନଭେଷ୍ଟ କରିବା ଆରମ୍ଭ କରୁଛି। ଷ୍ଟାର୍ଟିଂରେ ତାକୁ ଛୋଟ ଛୋଟ ଟାସ୍କ ଦିଆଯାଉଛି। ସେ ଟାସ୍କ କମ୍ପ୍ଲିଟ୍ କରିବା ପାଇଁ ତାକୁ ସ୍ମଲ୍ ଆମାଉଣ୍ଟ ପଇସା ବି ତା ଆକାଉଣ୍ଟକୁ ଦିଆଯାଉଛି। ଆଉ ଯେତେବେଳେ ତାର ଟ୍ରଷ୍ଟ ଡେଭଲପ୍ ହେଇଯାଉଛି, ତାକୁ କୁହାଯାଉଛି ସେ ଇନଭେଷ୍ଟ କରିବ ଅଧିକ ପଇସା। ଆଉ ଯେତେବେଳେ ସେ ଭାରି ଆମାଉଣ୍ଟର ଟ୍ରାଞ୍ଜାକ୍ଟ କରିକି ସେଠି ଇନଭେଷ୍ଟ କରିଦେଉଛି, ସେଇ ସମୟରୁ ସେମାନେ ଯେଉଁ ଅଛନ୍ତି ଫ୍ରଡ୍, ତାକୁ ବ୍ଲାକମେଲ୍ କରିବା ଆରମ୍ଭ କରୁଛନ୍ତି କି ତୁମର ପଇସା ଅଟକି ଯାଇଛି। ବିଭିନ୍ନ ପ୍ରକାରର କଥା ବନେଇକି ତାକୁ ଆହୁରି ଅଧିକ ପଇସା ଇନଭେଷ୍ଟ କରିବା ପାଇଁ କହୁଛନ୍ତି। ଆଉ ଏମିତି ଷ୍ଟୋରି ଯେଉଁ ଅଛି, ଏଇଟା ବହୁତ ଦିନ ଚାଲିଥାଏ और ଭିକ୍ଟିମ୍ ଯେଉଁ ଅଛି, ଆସ୍ତେ ଆସ୍ତେ ଇଏ ଟ୍ରାପ୍ରେ ଆହୁରି ଫସି ଯାଉଛି।